ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଜନ୍ମାଷ୍ଟମୀ ଉପଲକ୍ଷେ ଏକ ଥାଳି। ତ ଏଥିରେ ମୁଁ ଦେଖନ୍ତୁ ବନଉଛି ଏବେ ଅଟାରେ ଅଟା ପାଞ୍ଜିରି, ଯେଉଁଟାକି ମୁଁ ଭୋଗ ପାଇଁ ବନଉଛି। ଏଠି ଦେଖନ୍ତୁ ମୁଁ ଘିଅ ନେଲି, 2 ଚାମଚ ଘିଅ ନେଇଛି। ଟିକେ ବେଶୀ କରି ଘିଅ ନେବେ, କାହିଁକିନା ଏଇଟା ଟିକେ ଘିଅ ବେଶୀ ପଡ଼େ। ଆଉ ସେଥିରେ ମୁଁ ଅଟା ପକେଇଲି ଅଧା କପ୍, ଆଉ ତାକୁ ଭଲରେ ଭାଜିଦେବା, ଯେପରିକି ଏଇଟା ଟିକେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ ସେଇ ପର୍ଯ୍ୟନ୍ତ ଆମେ ତାକୁ ଭଲରେ ଭାଜି ନେବା। ଭାଜି ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ଛୋଟ ଛୋଟ କାଜୁ, କିସମିସ୍, ଆପଣ ଚାହିଁଲେ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଯେମିତିକି ପକାଇ ପାରିବେ, ଆଲମଣ୍ଡ, ଚେରି ଯାହା ବି ହେଲେ ପକାଇ ପାରିବେ। ଏଥିରେ ଏବେ ମୁଁ ପକାଉଛି ଗୁଜୁରାତି ଗୁଣ୍ଡ, ଅଳେଇଚ ଗୁଣ୍ଡ। ଆଉ ସେଇଟା ରେଡ଼ି ହେଇଗଲା। ମୁଁ ଏବେ ତାକୁ ବାହାର କରିଦେବି ବାହାରକୁ। ଆଉ ବାହାରେ ଗୋଟେ ଗିନାରେ ମୁଁ ବାହାର କରିଦେଇ ତା ଦେହରେ ଚିନି ଟିକେ ଗୁଣ୍ଡ କରିକି ରଖିଛି, ତା ଦେହରେ ମିଶାଇ ଦେବି। ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ଭୋଗରେ ଠାକୁରଙ୍କୁ ଜନ୍ମାଷ୍ଟମୀ ଦିନ ଭୋଗ ଲଗେଇ ପାରିବେ। ଏଥିରେ ମୁଁ ତୁଳସୀ ଗୋଟେ ରଖିଦେଲି, ଏଇଟା ଭୋଗ ହିସାବରେ ମୁଁ ବନେଇଛି। ତ ମୁଁ ତୁଳସୀ ପତ୍ର ଗୋଟେ ଠାକୁରଙ୍କ ପାଇଁ ବନେଇଛି ବୋଲି ରଖିଦେଇଛି। ଏବେ ଆସନ୍ତୁ ଦେଖିବେ ସାହି ପନିର। ମୁଁ ସାହି ପନିର ବନେଇବାକୁ ଯାଉଛି। ବିନା ପିଆଜ ରସୁଣରେ ସବୁ ଆଜି ରୋଷେଇ କରିବି ଜନ୍ମାଷ୍ଟମୀ ପାଇଁ। ତ ଦେଖନ୍ତୁ ମୁଁ ପାଣି ଗରମ କରିବାକୁ ବସେଇ ଦେଇଥିଲି। ସେଥିରେ ଏବେ ମୁଁ ପକାଇ ଦେଉଛି ଚାରୁମଗଜ ଆଉ କାଜୁ। ଚାରୁମଗଜ 2 ଚାମଚ ଆଉ କାଜୁ 10-12ଟା, ଆପଣ ଯେଉଁ ହିସାବରେ କରୁଥିବେ ସେ ଯେତିକି ପରିମାଣର ଦେଖିକି। ଆଉ ସେଥିରେ ମୁଁ 3ଟା ଟମାଟର ଦେଇକି ତାକୁ ଭଲରେ ଫୁଟେଇକି, ଯେମିତି ଟିକେ ବେଶୀ ସମୟ ଫୁଟେଇବେ, ଯେମିତିକି ସେଟା ପୁରା ଟମାଟରଟା ତା ଦେହରେ ମିଶିଯିବ। ଏବେ ଆମେ ତାକୁ ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ ଏବେ ମୁଁ ତାକୁ ବାଟିଦେଲି, ଇଏ ପୁରା ଥଣ୍ଡା ହେଇଯାଇଥିଲା। ଏବେ ଗୋଟେ କଡ଼େଇରେ ମୁଁ ଟିକେ ଘିଅ ନେଲି, ଆପଣ ଚାହିଁଲେ ତେଲରେ ରିଫାଇନରେ ବି କରିପାରିବେ। ସେଥିରେ ମୁଁ ପନିର କାଟିକି ରଖିଛି 300 ଗ୍ରାମ ପନିର। ଆପଣ ଯେଉଁ ହିସାବରେ କରିବେ ସେଇ ହିସାବରେ ଆଉ ଅଧିକା ଟମାଟର ଅଧିକା କାଜୁ ବି ନେବେ। ଲାଲ ଲାଲ କରି ଟିକେ ପନିରକି ଭାଜି ଦେଇ ବାହାର କରିଦେଲି। ଏବେ ମୁଁ ସେଥିରେ ପକାଉଛି 2ଟା ଡାଲଚିନି, 2ଟା ଗୁଜୁରାତି ମାନେ ଅଳେଇଚ, ଲବଙ୍ଗ ଆଉ ଟିକେ ଜିରା, ଆଉ ଟିକେ ଏଥିରେ ଭାଜିଦେବି। ଭଲରେ ଭାଜି ହେଲା ପରେ ଏଥିରେ ଗୋଟେ ବି ପକାଇବି ତେଜପତ୍ର। ତେଜପତ୍ର ପକାଇକି ମୁଁ ତାକୁ ଭଲରେ ଭାଜିଦେବି। ସବୁ ଗରମ ମସଲା ଯେତିକି ପକାଇଲି ଆଗ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଯେଉଁ ଅଦା ଟିକେ କୋରିକି ରଖିଛି ଛେଚିକି, ଅଦା ଛେଚା, ତାକୁ ବି ତା ଦେହରେ ପକାଇଦେବି। ଏଇଟା ଥରେ କରିବେ, ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ସିମ୍ପଲ୍ ଆଉ ସହଜ ବି। ଆଉ ପୂଜା ପର୍ବରେ ଏମିତି କରି ଖାଇଲେ ବି ଭଲ ଲାଗେ। ଆଉ ଇଏ ଦେଖନ୍ତୁ ମୁଁ ଟମାଟୋ ପ୍ୟୁରି କରିକି ରଖିଥିଲି, ଯେଉଁ ଟମାଟୋ ଆଉ କାଜୁ ଆଉ ଚାରୁମଗଜର, ତାକୁ ହିଁ ତା ଦେହରେ ପକାଇଦେଲି। ଦେଇକି ଏବେ ମୁଁ ୟାକୁ କଷିଦେବି ଟିକେ, ମସଲାଟା ଭଲରେ କଷି ହେଇଗଲା ଯାଏଁ। ଏବେ ଦେଖନ୍ତୁ ମୁଁ ସେଥିରେ ଲୁଣ ପକାଉଛି। ଲୁଣ ଟିକେ, ହଳଦୀ, ଲୁଣ 1 ଚାମଚ, ହଳଦୀ 1 ଚାମଚ, ଲଙ୍କା ଗୁଣ୍ଡି 2 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଏମିତି ପକାଇକି ମୁଁ ଗୋଳେଇ ଦେବି। ଆଉ ୟାକୁ ଏବେ ମୁଁ ମସଲାଟା କଷି ହେଲା ଯାଏଁ ଟିକେ ଛାଡ଼ିବି। ଢାଙ୍କି ଦେବେ ଟିକେ, ଢାଙ୍କି ଦେଲେ ଭଲସେ ମସଲାଟା କଷି ହେଇଯିବ। ହେଇ ଦେଖନ୍ତୁ ମସଲା କଷି ହେଇଗଲାଣି। ତ ମୁଁ ଏଥିରେ ପନିର ଯେଉଁ ଭାଜିକି ରଖିଥିଲି ତାକୁ ତା ଦେହରେ ପକାଇଦେଲି। ଆଉ ଉପରେ ମୁଁ ଟିକେ ପକାଇବି ସର, ଯେଉଁ ଘରେ ଆମର ସର ଆସୁଛି ୟା କ୍ରିମ୍ ବି ଆପଣ ପକାଇ ପାରିବେ। ମୁଁ ସର ଟିକେ ଗୋଳେଇକି ପକାଇଛି। ଆଉ ତା ଉପରେ ଏବେ ମୁଁ କସ୍ତୁରୀ ମେଥି ଟିକେ ପକାଇବି। ଏଟା ପକାଇଲେ ଆର ବହୁତ ବଢ଼ିଆ ବଢ଼ିଯାଏ। ତ ଆପଣମାନେ ଏମିତି ତା ଉପରେ ପକାଇଦେବେ କସ୍ତୁରୀ ମେଥି। ଏବେ ଇଏ ରେଡ଼ି ହେଇଗଲା। ଏବେ ଆସନ୍ତୁ ଦେଖିବା ତେନ୍ତୁଳି ଖଜୁରୀ ଖଟା। ଏଟା ବି ବହୁତ ହି ବଢ଼ିଆ ଆଚାର ଭଳିଆ ପୁରା ଲାଗେ। ଏଟା ବି ସାଧାରେ ମୁଁ କରୁଛି। ଏବେ ମୁଁ ଦେଖନ୍ତୁ ଜିରା ଟିକେ ମୁଁ ଘିଅ ପକାଇ ଦେଇଥିଲି ଫାଷ୍ଟରେ, ତା ଦେହରେ ଟିକେ ଜିରା ପକାଇ ମୁଁ ସେଥିରେ ଭେରସୁଙ୍ଗା ପତ୍ର ପକାଇଦେବି। ଭେରସୁଙ୍ଗା ପତ୍ର ଟିକେ ପକାଇ ଦେଇ ଭାଜି ହେଇଗଲେ ଆପଣ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ। ମୁଁ ଆଉ ଶୁଖିଲା ଲଙ୍କା ପକେଇନି। ଏବେ ମୁଁ ତେନ୍ତୁଳିକୁ ମଣ୍ଡ କରିକି ତାର ମଣ୍ଡଟା ରଖିଛି। ତେନ୍ତୁଳିକି ଭିଜେଇ ଦେଇଥିଲି 2 ଘଣ୍ଟା ଆଗରୁ, ତାକୁ ତା ମଣ୍ଡଟା ରଖିଛି, ତ ସେଇଟାକୁ ପକାଇଦେବେ ଏଥିରେ ଆଉ ବଢ଼ିଆ ଭାବରେ ମିଶାଇ ଦେବେ। ମିଶିଗଲା ପରେ ସେଥିରେ ମୁଁ କାଟିକି ରଖିଛି ଖଜୁରୀ, ଶୁଖିଲା ଖଜୁରୀ। ଖଜୁରୀକି ମୁଁ କାଟିକି ତା ମଞ୍ଜି ବାହାର କରିକି ଧୋଇକି ରଖିଥିଲି, ସେଗୁଡ଼ାକୁ ଏବେ ଏଇଥିରେ ପକାଇଦେବି ଆଉ ଭଲରେ ମିଶାଇ ଦେବି। ଆଉ ତା ଦେହରେ ଏବେ ମୁଁ ପକାଇବି ଲୁଣ ଆଉ ଟିକେ ହଳଦୀ। ତା କଲର୍ଟା ଭଲ ଆସିବ ବୋଲି ହଳଦୀ ଟିକେ ପକାଉଛି। ଆଉ ଏବେ ମୁଁ ତାକୁ ଟିକେ ଢାଙ୍କିକି ରଖିଦେବି, ଯେମିତିକି ସେ ଖଜୁରୀ ଗୁଡ଼ା ନରମ ହେଇଯିବ ଆଉ ତା ଟେଷ୍ଟ ବି ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୁଁ ତା ଦେହରେ ଗୁଡ଼ ପକାଉଛି। ଗୁଡ଼କୁ ମୁଁ ରଖିଥିଲି କାଢ଼ିକି। ମୁଁ ବେଶୀ ଗୁଡ଼ ପକାଉନି, କାହିଁକି ନା ଖଜୁରୀଟା ବି ବହୁତ ମିଠା ଥାଏ, ତ ଗୁଡ଼ଟା ବେଶୀ ପକାଇଲେ ବେଶୀ ମିଠା ହେଇଯିବ। ତ ଆପଣ ଯଦି ଦରକାର ହେବ ଆଉ ଗୁଡ଼ ପକାଇ ପାରନ୍ତି। ମୁଁ ଆଉ ବେଶୀ ଗୁଡ଼ ପକାଇନି, ଅଳ୍ପ ଗୁଡ଼ ପକାଇଛି, ଯେମିତିକି ଖଜୁରୀଟା ମିଠାଟା ରହିବ, ଭଲ ବି ଲାଗିବ। ଏବେ ମୁଁ ତାକୁ ଢାଙ୍କି ଦେଉଛି ଆଉ କିଛି ସମୟ, ଟିକେ ଜୁକଜୁକିଆ ହେଇଗଲେ ବାହାର କରିଦେବି। ଏଥିରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡି ପକାଉଛି ଉପରୁ। ଏବେ ମୁଁ ତାକୁ ଗୋଟେ ଜାଗାରେ ବାହାର କରିଦେବି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ତାକୁ ବାହାର କରିଦେବି। ଇଏ ବି ରେଡ଼ି ହେଇଗଲା ଆମର ତେନ୍ତୁଳି ଖଜୁରୀ ଖଟା। ଏଟା ଗୋଟେ ଥର କରିବେ ନିଶ୍ଚୟ ଆଉ ମୋତେ କମେଣ୍ଟ ବକ୍ସରେ କହିବେ କେମିତି ଟେଷ୍ଟ ଲାଗିଲା। ବହୁତ ହି ବଢ଼ିଆ ଲାଗେ। ଏବେ ଆସନ୍ତୁ ଦେଖିବା ଶାଗୁଦାନା ବରା। ଏଟା ବି ବହୁତ ହି ବଢ଼ିଆ ଲାଗେ ଶାଗୁଦାନା ବରା। ଆଉ ଏଟାକୁ ଦେଖନ୍ତୁ, ମୁଁ ପାଣିରେ ଭିଜେଇ ଦେଲି ଶାଗୁଦାନାକୁ, ଅଧଘଣ୍ଟେ ଘଣ୍ଟେ ମୁଁ ଭିଜେଇ ଦେଉଛି। ମୁଁ ଏଇଟା ଛୋଟ ଦାନା ଶାଗୁ ନେଇଛି, ଆପଣ ବଡ଼ ଦାନା ଶାଗୁ ନେବେ, ବହୁତ ବଢ଼ିଆ ହେବ। ମୋ ପାଖରେ ଛୋଟ ଦାନା ଶାଗୁ ଥିଲା, ତ ମୁଁ ଛୋଟ ଦାନା ଶାଗୁ ନେଇ
ଶାଗୁରୁ ଆମେ ପାଣି ବାହାର କରିଦେବା।
ତ ଏଟାକୁ ଦେଖନ୍ତୁ, ମୁଁ ଏଥିରେ 2ଟା ସିଝା ଆଳୁକୁ କୋରି ଦେଉଛି। ସିଝା ଆଳୁ କୋରିକି ମୁଁ ସେଥିରେ ପକାଇ ଦେଉଛି। ଏମିତି ହେଲେ ମିଶିଯିବ ସହଜରେ। ଆଉ ସେଥିରେ ମୁଁ ଟିକେ ଚିନାବାଦାମ, ଯେଉଁ ବାଦାମ, ସେକୁ ଗୁଣ୍ଡ କରିକି ମୁଁ ଏଥିରେ ପକାଇଦେବି। ଏବେ ମୁଁ ସେଥିରେ ଲୁଣ, ଟିକେ ଜିରା ଲଙ୍କା ଗୁଣ୍ଡି, ଟିକେ ଗୋଲମରିଚ ସବୁ ପକାଇଦେବି। ଏମିତି କଲେ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ଏଇଟା ବି ବହୁତ ବଢ଼ିଆ ବରା ରେସିପି ଗୋଟେ ହେବ। ୟାକୁ ଭଲରେ ମିଶାଇ ଦେବା, ଚକଟି ଦେବା ଆମେ। ଏବେ ଆମେ ତାକୁ ମିଶାଇ ସାରିଲା ପରେ ତା ଦେହରେ ଟିକେ ଲଙ୍କା କାଟିକି ମୁଁ ରଖିଛି ଛୋଟ ଛୋଟ, ଧନିଆ ପତ୍ର କାଟିକି ରଖିଛି ଛୋଟ ଛୋଟ, ତାକୁ ବି ଆମେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ତାକୁ ବରା ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଏ ଥାଳିରେ ରଖିଛି। ଏବେ ହାତରେ ଟିକେ ତେଲ ଲଗେଇବେ ୟା ଘିଅ ଯାହା ବି ହେଲେ ଲଗେଇକି ତାକୁ, ଏଇଟା ଟିକେ ଚିପଚିପା ଥାଏ, ତ ତା ଦେହରେ ଏବେ ଆମେ ହାତରେ ତାକୁ ଗୋଲ ଗୋଲ କରିକି ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ସବୁ ହେଇଗଲାଣି। ମୁଁ ଏବେ ଏକୁ ଗୋଟେ ତାୱାରେ କିଛି ଘିଅ ନେଇଛି ଆଉ ସେଥିରେ ମୁଁ ସେଗୁଡ଼ାକୁ ପକାଇଦେବି ହବାକୁ। କିଛି ସମୟ ଆମେ ତାକୁ ଛାଡ଼ିଦେବା, କାହିଁକିନା ଏଇଟା ଟିକେ ନରମ ନରମ ଅଛି, ଓଲଟେଇଲେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ସବୁ ଓଲଟେଇ ଦେବା। ଏହିପରି ଭାବରେ
ବନେଇ ନେବା ଶାଗୁଦାନା ବରା। ଏବେ ଦେଖନ୍ତୁ, ମୁଁ ବନାଉଛି ପୁରୀ। ଆସନ୍ତୁ ଦେଖିବା।
ପୁରୀ ପାଇଁ ମୁଁ ମଇଦା ନେଇଛି ଅଧା କପ୍, 1 କପ୍ ମୁଁ ନେଇଛି ଅଟା। ସେଥିରେ ମୁଁ ଟିକେ ଲୁଣ ପକାଇଲି ଆଉ ଟିକେ କସ୍ତୁରୀ ମେଥି ପକାଇଲି ଆଉ ଟିକେ ତେଲ ପକାଇଲି। ଏବେ ମୁଁ ତାକୁ ଭଲସେ ଚକଟି ଦେବି। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ଏକାଥରେ ପାଣି ଦେଇଦେଲେ କାଳେ ପାଣିଆ ହେଇଯିବ, ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟି ଦେବା। ଏହିପରି ଭାବରେ ତାକୁ ଚକଟି ନେବା। ଦେଖନ୍ତୁ, ଏଇଟା ଚକଟା ହେଇଗଲାଣି। ଏବେ ମୁଁ ତା ଦେହରେ ଟିକେ ଉପରେ ତେଲ ଲଗେଇକି ୟା ଘିଅ ଆପଣ ରଖିଦେବେ କିଛି ସମୟ, ତାପରେ ଆମେ ତାକୁ ପୁରୀ ଛାଣିବା।
ଏ ଦେଖନ୍ତୁ, ଏଇଟା ମୁଁ ରଖିଦେଇଥିଲି କିଛି ସମୟ। ଏବେ ମୁଁ ତାକୁ ପୁରୀ ପାଇଁ ଗୁଲା ବନେଇଦେବି। ଛୋଟ ଛୋଟ ଏମିତି ଗୁଲା କରିଦେବା। ଆଉ ତାକୁ ମୁଁ ଏବେ ପୁରୀ ବେଲି ନେବି। ଏହିପରି ଭାବରେ ଆମେ ବେଲି ଦେଇକି ମୁଁ ଏବେ ଜାଗାରେ ରଖିଦେବି। ତେଲ ଟିକେ ଗରମ ହେବାକୁ ବସେଇଛି। ତେଲ ଗରମ ହେଇଗଲେ ମୁଁ ତାକୁ ଛାଣି ନେବି। ଏଇ ଦେଖନ୍ତୁ, ଏବେ ପୁରୀ ଆମର ରେଡ଼ି ହେଇଗଲାଣି। ଏହିପରି ଭାବରେ ପୁରୀ ବି ଆପଣ ବନେଇ ପାରିବେ। ଏଇ ଦେଖନ୍ତୁ, ମୋର ଥାଳି ପୁରା ରେଡ଼ି ଆଉ ସବୁ ଜିନିଷ ବନେଇ ଦେଇଛି। କେମିତି ଲାଗିଲା ମୋ ଭିଡ଼ିଓ?
ମୋ ଭିଡ଼ିଓ ଯଦି ଭଲ ଲାଗିଲା ତା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।